ଶୁଭ ଅପରାହ୍ନ। Thank you once again to all of you. Good afternoon. ବହୁତ ମାସ ତଳେ ମୁଁ ପିପିଲି ଯାଇଥିଲି ବାସ୍ତୁ କାମରେ। ଫେରିଲା ବେଳକୁ ସେ କହିଲେ, ସାର୍ ଲଞ୍ଚ କରିଦେଇ ଯିବେ। ଠିକ୍ ଅଛି, ଅଳ୍ପ ଭାତ ଟିକେ ଦେବେ, ଡାଇବେଟିସ୍ ହେଇଛି। ମୁଁ ଖାଲି ଏତିକି କହିଦେଇଛି ଟିକେ ଏସିଡ଼ିଟି ହେଇଛି ଆଉ କମ୍ ଖାଇବି। ତାଙ୍କ ବୋହୂ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଗୋଟେ ବକ୍ସ ନେଇକି, ସାର୍ ଏଇଟା ଗୋଟେ ଖାଇଦିଅନ୍ତୁ କି ରାନିଟିଡ଼ିନ୍ ଗୋଟେ ଖାଇଦିଅନ୍ତୁ। ତାଙ୍କ ମା' କହିଲେ ଆସିକି, ସାର୍ ରିଫ୍ଲକ୍ସ ଟିକେ ଖାଇଦିଅନ୍ତୁ। ଆଉ ସେମିତି କେତେ କ'ଣ ସେମ୍ କମ୍ପୋଜିସନ୍ ଏଇ କମ୍ପାନୀରଟା ଖାଇଦିଅନ୍ତୁ, ଏସିଡ଼ିଟି ହେବନି, ଭାତ କମ୍ କାହିଁ ଖାଇବେ, ଏମିତି କଥା। ତା ଶ୍ୱଶୁର ଦୂରରେ ଥାଇକି ହସୁଥାନ୍ତି, କହିଲେ ସାର୍ ଖାଇଦିଅନ୍ତୁ, ସେ ଯେଉଁ ଔଷଧ ଦେଉଛି ନହେଲେ ସେ ମନ ଦୁଃଖ କରିବ ନା। କ'ଣ ହେଲା ସାର୍, ଯିଏ ଆସିବ ଯଦି କହିଲା ମୋର ହେଲ୍ଥ ପ୍ରୋବ୍ଲେମ୍, ତା ମନ ଖୁସି, ସାଙ୍ଗେ ସାଙ୍ଗେ ଡବାଟା ଧରି ପଳେଇ ଆସିବ। ମୁଁ ଦେଖିଲି ସତ କଥା, ମିନି ମେଡିସିନ ଷ୍ଟୋର, ଭଲ କଥା, ତାକୁ ଖୁସି ଲାଗୁଛି, ଭଲ କଥା, ସେ ବି ଗୋଟେ ସେବା। ଆକ୍ଚୁଆଲି ବି ଯେଉଁ ପ୍ରୋବ୍ଲେମ୍ ହେଲାଣି ଘରେ ଘରେ ହେଲ୍ଥ ପ୍ରୋବ୍ଲେମ୍, ସାଙ୍ଗେ ସାଙ୍ଗେ କ'ଣ ହେଲେ କି ରାତିରେ କ'ଣ ହେଲେ ଛୁଆ ପିଲା ଘର, ମେଡ଼ିସିନ ଷ୍ଟୋର ଭଳିଆ କିଛି ଥିବା କଥା, ବକ୍ସ ଗୋଟେ ସମସ୍ତଙ୍କର କାମରେ ଆସିବ, ଭଲ କଥା, କିଛି ଅସୁବିଧା ନାହିଁ।